ତେବେ ଦର୍ଶକ ବନ୍ଧୁ, ଶେଷରେ ଛଅଟି ଲଗାତାର ପରାଜୟ ପରେ ଭାରତ ଜିତିଛି। କିନ୍ତୁ ଏହି ବିଜୟ ପରେ ଭାରତୀୟ କ୍ରିକେଟ ପ୍ରେମୀଙ୍କ ମନରେ ଖୁସିଠାରୁ ଅଧିକ ରାଗ ଭରି ରହିଛି। କାରଣ ମ୍ୟାଚ୍ ଜିତିବା ସତ୍ତ୍ୱେ କ୍ୟାପ୍ଟେନ୍ ଶ୍ରେୟସ ଆୟର ଏବେ ବଡ଼ କଳଙ୍କ ମୁଣ୍ଡାଇଛନ୍ତି। କ୍ୟାପ୍ଟେନ୍ସିକୁ ନେଇ କାହିଁକି ଉଠିଛି ଏତେ ବଡ଼ ବିବାଦ? କାହିଁକି ଫ୍ୟାନ୍ସଙ୍କ ମୁହଁରେ କେବଳ ଗୋଟିଏ କଥା, ଶ୍ରେୟସଙ୍କ ପାଇଁ ଏହା ଅପମାନଜନକ ବିଜୟ? ତେବେ ଆଜିର ଭିଡ଼ିଓରେ ଆମେ ଏହି ମ୍ୟାଚ୍ର ସେହି ଅଦେଖା ଦିଗକୁ ଦେଖିବା, ଯାହା ଶ୍ରେୟସଙ୍କ କ୍ୟାରିୟର ପାଇଁ ବଡ଼ ବିବାଦ ସୃଷ୍ଟି କରିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଶ୍ରେୟସ ଆୟରଙ୍କ କ୍ୟାପ୍ଟେନ୍ସିରେ କେଉଁଠି ରହିଲା ଭୁଲ, ଆପଣମାନଙ୍କର ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତେବେ ଆୟାରଲାଣ୍ଡ ଓ ଇଂଲଣ୍ଡ ବିପକ୍ଷରେ ସିରିଜ୍ ପରାଜିତ ହେବା ପରେ ଶେଷରେ ଭାରତ ବିଜୟ ଧାରାକୁ ଫେରିଛି। ଜିମ୍ବାୱେ ଗସ୍ତରେ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ରେ ଦଳ 7ଟି ୱିକେଟରେ ବିଜୟୀ ହୋଇଛି। 126 ରନ୍ର ବିଜୟ ଲକ୍ଷ୍ୟକୁ ଭାରତ 13.2 ଓଭରରେ ତିନୋଟି ୱିକେଟ୍ ହରାଇ ବିଜୟୀ ହୋଇଥିଲା। ତେବେ ଶ୍ରେୟସ ଆୟରଙ୍କ ଅଧିନାୟକତ୍ୱରେ ଭାରତ ଲଗାତାର ଛଅଟି ମ୍ୟାଚ୍ ହାରିବା ପରେ ଶେଷରେ ବଡ଼ ବିଜୟ ହାସଲ କରିଛି। ଏହି ବିଜୟ ସହିତ ଟିମ୍ ଇଣ୍ଡିଆର ମରୁଡ଼ି ଶେଷ ହୋଇଛି। ଭାରତ ପ୍ରଥମ ଟି-20 ମ୍ୟାଚ୍ ଜିତିଛି ସତ, କିନ୍ତୁ କ୍ୟାପ୍ଟେନ୍ ଆୟରଙ୍କ ନାମରେ ଏକ ଅଲୋଡ଼ା ରେକର୍ଡ ଯୋଡ଼ି ହୋଇଯାଇଛି। ତେବେ ହରାରେ ସ୍ପୋର୍ଟସ କ୍ଲବରେ ଖେଳାଯାଇଥିବା ମ୍ୟାଚ୍ରେ ଅଧିନାୟକ ଶ୍ରେୟସ ଆୟର ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରି ଜିମ୍ବାୱେ 20 ଓଭରରେ 125 ରନ୍ କରିଥିଲା। ତେବେ ଭାରତ ଆଗରେ 126 ରନ୍ର ସହଜ ବିଜୟ ଲକ୍ଷ୍ୟ ଥିଲା। ଭାରତ 13.2 ଓଭରରେ ଟାର୍ଗେଟ୍ ହାସଲ କରିନେଇଥିଲା। ଭାରତ ମ୍ୟାଚ୍ ଜିତିଥିଲା, କିନ୍ତୁ ଆୟରଙ୍କ ନାମରେ କଳା ଦାଗ ଲାଗିଥିଲା। ସେ ପ୍ରତ୍ୟେକ ମ୍ୟାଚ୍ରେ ଟସ୍ ଜିତିବା ପରେ ମ୍ୟାଚ୍ ହାରିବାରେ ବିଶ୍ୱର ଦ୍ୱିତୀୟ ଅଧିନାୟକ ହୋଇଥିଲେ। ତେବେ ସାତଟି ମ୍ୟାଚ୍ରେ ଏହି ଧାରା ଘଟିଥିଲା ଏବଂ ଅଷ୍ଟମ ମ୍ୟାଚ୍ରେ ଏହା ଶେଷ ହେଲା। ତେବେ ଶ୍ରେୟସ ଆୟରଙ୍କ ପୂର୍ବରୁ ଏହି ଅଲୋଡ଼ା ରେକର୍ଡ ବୁଲଗେରିଆର ଅଧିନାୟକ ପ୍ରକାଶ ମିଶ୍ରଙ୍କ ନାମରେ ଥିଲା। 2011ରେ ସାତଟି ମ୍ୟାଚ୍ରେ ଟସ୍ ଜିତିଥିଲେ, କିନ୍ତୁ ଗୋଟିଏ ମ୍ୟାଚ୍ ଜିତି ପାରିନଥିଲେ। ଏହି ତାଲିକାରେ ଆର୍ଜେଣ୍ଟିନା କ୍ରିକେଟ ଅଧିନାୟକ ହର୍ନାନ ଫେନେଲ ମଧ୍ୟ ଅଛନ୍ତି, ଯିଏ ଲଗାତାର ଛଅଟି ମ୍ୟାଚ୍ରେ ଟସ୍ ଜିତିଥିଲେ, କିନ୍ତୁ ମ୍ୟାଚ୍ ଜିତି ପାରିନଥିଲେ। ତେବେ ପ୍ରଥମେ ଆୟାରଲାଣ୍ଡ ବିପକ୍ଷରେ ଭାରତୀୟ ଦଳର ନେତୃତ୍ୱ ପରିବର୍ତ୍ତନ କରାଯାଇଥିଲା। ଆଇପିଏଲ୍ ପ୍ରଦର୍ଶନ ଆଧାରରେ ସୂର୍ଯ୍ୟକୁମାର ଯାଦବଙ୍କ ସ୍ଥାନରେ ଶ୍ରେୟସ ଆୟର ଦଳର ଅଧିନାୟକ ନିଯୁକ୍ତି ହୋଇଥିଲେ। କିନ୍ତୁ ଦଳ ଆୟାରଲାଣ୍ଡ ବିପକ୍ଷରେ ଦୁଇଟି ଯାକ ମ୍ୟାଚ୍ରେ ପରାଜିତ ହୋଇଥିଲା। ସେମିତି ଇଂଲଣ୍ଡ ବିପକ୍ଷ ପାଞ୍ଚଟି ମ୍ୟାଚ୍ ସିରିଜରେ ଗୋଟିଏ ବି ମ୍ୟାଚ୍ ଜିତି ପାରିନଥିଲା, ଯଦିଓ ଗୋଟିଏ ମ୍ୟାଚ୍ ବର୍ଷା ଯୋଗୁଁ ଧୋଇ ହୋଇଯାଇଥିଲା। ତେବେ ଜିମ୍ବାୱେ ବିପକ୍ଷ ହରାରେ ଯୁବ ଦଳ ପୂର୍ବ ପରାଜୟ ଧାରା ଭଙ୍ଗ କରି ସାତଟି ମ୍ୟାଚ୍ ପରେ ପ୍ରଥମ ମ୍ୟାଚ୍ ଜିତିବାରେ ସଫଳ ହୋଇଛି। ଶ୍ରେୟସ ଆୟରଙ୍କ ନେତୃତ୍ୱରେ ଏହା ଦଳର ପ୍ରଥମ ବିଜୟ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଜଗନ୍ନାଥ।